ଦିନେ ଅନ୍ୟକୁ ଖବର ଦେଖାଉଥିଲେ, ସିଏ ଆଜି ନିଜେ ପାଲଟିଗଲେ ଖବର। ଦିନେ ନିଜର ରିପୋର୍ଟିଂ ମାଧ୍ୟମରେ ସଡ଼କ ସୁରକ୍ଷାର କଥା କହୁଥିଲେ, ଆଜି ସିଏ ଅସୁରକ୍ଷିତ ସଡ଼କ ଉପରେ ମରଣ ମୁହଁକୁ ଠେଲି ହୋଇଗଲେ। ଆଉ ନାହାନ୍ତି ଲେଡି ଜର୍ଣ୍ଣାଲିଷ୍ଟ ଶୀଲା ପଟ୍ଟନାୟକ। ଏକ ଘରୋଇ ଟିଭି ଚ୍ୟାନେଲର ସାମ୍ବାଦିକ ସାଜି ଖବରର ସ୍ୱର ସାଜୁଥିଲେ ଯିଏ, ସିଏ ଆଜି ରାଜପଥ ଉପରେ ବିପଜ୍ଜନକ ଅବସ୍ଥାରେ ପଡ଼ିଥିବା ବାଲିରେ ସ୍କୁଟର ସହ ଖସି ଆଖି ବୁଜିଲେ। ସ୍କୁଟର ପଛରେ ବସିଥିବା ଆଉ ଜଣେ ମହିଳା ମଧ୍ୟ ପ୍ରାଣ ହରାଇଲେ ଦୁର୍ଘଟଣାରେ, ଯାହାଙ୍କ ନାଁ ସିପିକା ନାୟକ। ମିଳିଥିବା ସୂଚନା ଅନୁଯାୟୀ ଭୁବନେଶ୍ୱର କଳିଙ୍ଗ ନଗରରେ ରହୁଥିବା ଶିଲା ଓ ଘାଟିକିଆର ସିପିକା କୌଣସି ଏକ ଜରୁରୀ କାମରେ ଏକାଠି ସ୍କୁଟରରେ ବାହାରିଥିଲେ ପୁରୀ ଅଭିମୁଖେ। ଉଭୟ ପିନ୍ଧିଥିଲେ ହେଲମେଟ୍, ସ୍କୁଟର ଚଲାଉଥିଲେ ଶିଲା। ସମୟ ପୂର୍ବାହ୍ନ 11ଟାରୁ 11ଟା 45 ମିନିଟ୍। ପିପିଲି ମଙ୍ଗଳପୁର ଛକ ନିକଟରେ ଏନ୍ଏଚ୍ ମଝିରେ ସତେ ଯେମିତି ଯମସାଜି ଚାରିଆଡ଼େ ବିଛାଇ ହୋଇ ଛକି ରହିଥିଲା ବାଲି, ଯେଉଁ ବାଲିରେ ହଠାତ୍ ଖସିଗଲା ସ୍କୁଟର। ଫଳରେ ରାସ୍ତା ଉପରେ ଛିଟିକି ପଡ଼ିଲେ ଶିଲା ଏବଂ ସିପିକା। ସେହି ସମୟରେ ପଛରୁ ଆସୁଥିବା ଏକ ଘରୋଇ ବସ୍ ମାଡ଼ିଗଲା ଉଭୟଙ୍କ ଉପରେ। ଦୁଇ ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ମଙ୍ଗଳପୁର ମେଡିକାଲକୁ ନିଆଯାଇଥିଲା ସତ, କିନ୍ତୁ ମୃତ ଘୋଷଣା କଲେ ଡାକ୍ତର। ସେପଟେ ଦୁର୍ଘଟଣା ପରେ ବସ୍କୁ ନେଇ ସାକ୍ଷୀ ଗୋପାଳ ଥାନାରେ ଆତ୍ମସମର୍ପଣ କରିଥିଲେ ଡ୍ରାଇଭର।
ଆମର ସ୍କୁଟିରେ 2 ଜଣ ଲେଡ଼ିଜ୍ ହିଁ ଆସୁଥିଲେ, ରେଡ୍ କଲର୍ ଆକ୍ଟିଭା ସ୍କୁଟି ଯେଉଁ ଆସୁଥିଲେ, ଯେଉଁ ବାଲି ପଡ଼ିଥିଲା ରୋଡ଼ ସାଇଡ଼୍ରେ, ସେଠି ଆଜ୍ଞା ତାଙ୍କ ଚକା ସ୍ଲିପ୍ କରିବା ଦ୍ୱାରା ସେ ବସ୍ ଆଗକୁ ଆସିଯାଇଥିଲେ। ତେଣୁକରିକି ତାଙ୍କର ମାନେ ଟୋଟାଲି ବସ୍ ତାଙ୍କ ଉପରେ ଚଢ଼ି ଯାଇଥିଲା।
ଆଜି ମାତୃହରା ହୋଇଯାଇଛି ଶିଲାଙ୍କ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ପୁଅ, ଉଜୁଡ଼ି ଯାଇଛି ସିପିକାଙ୍କ ସୁନାର ସଂସାର, ଓଲଟ ପାଲଟ ହୋଇଯାଇଛି ସବୁକିଛି। ହେଲେ ଏଭଳି ମୃତ୍ୟୁ ପାଇଁ ଏବେ ଦାୟୀ କିଏ? ସବୁରି ମୁହଁରେ ସେହି ଗୋଟିଏ କଥା, ଅନବରତ ଏବଂ ବେପରୁଆ ଭାବେ ପରିବହନ ହେଉଥିବା ବାଲି ହିଁ ଦୁର୍ଘଟଣାର ମୂଳ କାରଣ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ହିଁ ଦାୟୀ। ତେବେ ପୁରୀ ଏନ୍ଏଚ୍ରେ କୁଆଡ଼ୁ ଏତେ ବାଲି ଆସି ପଡ଼ିଲା? ପୁରୀ ଭୁବନେଶ୍ୱର ରାସ୍ତାରେ ବେଧଡ଼କ ଓଭରଲୋଡିଂ କରି ଚାଲାଣ ହେଉଛି କି ବାଲି? କାହିଁକି ଏଥିପ୍ରତି ଏନ୍ଏଚ୍ କର୍ତ୍ତୃପକ୍ଷ କିମ୍ବା ସ୍ଥାନୀୟ ପ୍ରଶାସନର ନିଘା ନାହିଁ? ଜାତୀୟ ରାଜପଥରୁ ବାଲି ଉଠାଇବା ଦାୟିତ୍ୱ କାହାର? ଏଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ ସାଧାରଣ ଜନତା ବି ବର୍ଷିଛନ୍ତି।
ଯେଉଁ ବେଆଇନ ଭାବରେ ବାଲି ଚାଲୁଛି, ଅହରହ ଚାଲୁଛି, ଦିନଠାରୁ ରାତି ପର୍ଯ୍ୟନ୍ତ ବାଲି ସବୁଆଡ଼େ ବୁହା ଚାଲିଛି। ଏ ଯେଉଁ ବାଲି ରାସ୍ତା ଉପରେ ମଧ୍ୟ ପଡ଼ିଛି, ଏଥିପାଇଁ ଏନ୍ଏଚ୍ଆଇର ମଧ୍ୟ କୌଣସି ନିଘା ନାହିଁ କି ପୁରୀ ଜିଲ୍ଲା ପ୍ରଶାସନର ମଧ୍ୟ କୌଣସି ନିଘା ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ଦୁର୍ଘଟଣା ଆଜି ଘଟିଛି, ମୂଲ୍ୟବାନ ଜୀବନ ଦୁଇଟି ଯାଇଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୁରୀ ଜିଲ୍ଲା ପ୍ରଶାସନ ଦାୟୀ।
ଯେଉଁ ହିସାବରେ ରାସ୍ତାରେ ବାଲି ପଡ଼ିଛି, ସେଠି ଗୋଟେ ପଥଚାରୀଟେ କେମିତି ଯିବ, ଗୋଟେ ଟୁ ହ୍ୱିଲର କେମିତି ଯିବ, ସେଠି କ'ଣ କାହାର ଦୃଷ୍ଟି ପଡ଼ୁନଥିଲା? ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ। କଲେ ଅଲଗା ଅଧିକାରୀମାନେ ଚେତିବେ ଏବଂ ଏହାଦ୍ୱାରା ଦୁର୍ଘଟଣା ନିରାକରଣ ହୋଇପାରିବ।
ଏହି ମର୍ମନ୍ତୁଦ ଦୁର୍ଘଟଣା ପରେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏନ୍ଏଚ୍ଏଆଇର ଅଧିକାରୀ। ପୁରୀ ଜିଲ୍ଲାପାଳ କହିଛନ୍ତି, ପରିବହନ ଅଧିକାରୀ ଏବଂ ତହସିଲଦାରକୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତଦନ୍ତ ସହ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆରଟିଓଙ୍କୁ ଏଇଟା ଆମେ ଇନଫର୍ମେସନ ଦେଇଛୁ କି ସେ ସେଟାକୁ ଇନଭେଷ୍ଟିଗେଟ୍ କରିବେ। ଆଉ ଏ ପ୍ରକାର ଘଟଣାରେ ଯିଏ ବି ସମ୍ପୃକ୍ତ ଥିବ ତାଙ୍କ ଏଗେନଷ୍ଟରେ ତ ରଙ୍ଗଫୁଲ ଡ୍ରାଇଭିଂ ଆଉ ଓଭରଲୋଡିଂର ତ ତାଙ୍କ ଏଗେନଷ୍ଟରେ ଆମେ ଆକ୍ସନ ନେବା। ପ୍ଲସ୍ ଯେ ଘଟଣାରେ ଯାହା ବି ହେଇଛି ତହସିଲଦାରଙ୍କୁ ଆମେ ଜଣାଉଛୁ, ସେ ଇନକ୍ୱାରି କରିକି ଆମକୁ ରିପୋର୍ଟ ଦେବେ।
ବସ୍ଟାକୁ ଆମେ ଡିଟେନ୍ କରୁଛୁ, ଡ୍ରାଇଭରଟାକୁ ଡିଟେନ୍ କରୁଛୁ। ପ୍ରଥମ କଥା, ସେ ରାଇଟ୍ ସାଇଡ଼୍ରେ ଥିଲେ, ସ୍କୁଟିରେ ଯେତେବେଳେ ଯାଉଥିଲେ ରାଇଟ୍ ସାଇଡ଼୍ ସେ ମେଡ଼ିଆନ୍ ପାଖାପାଖି ଥିଲେ, ପଛପଟୁ ବସ୍ଟା ବାଡ଼େଇ। ତଦନ୍ତ ଆକ୍ସିଡେଣ୍ଟ କେସ୍ରେ ଆମର ଯେମିତି ତଦନ୍ତ ହେବା କଥା ଚାଲିଛି।
ଚାଲିଛି ସଡ଼କ ସୁରକ୍ଷା ମାସ। ମୋଟର ଯାନ ଆଇନ ସମ୍ପର୍କରେ ସାଧାରଣ ଜନତାଙ୍କୁ ସଚେତନ କରାଯିବା ସହ ଗାଡ଼ିର ପିୟୁସିସିଠୁ ଆରମ୍ଭ କରି ଗ୍ରୀନ୍ ଷ୍ଟିକର ବ୍ୟବସ୍ଥା ପାଇଁ ଧାଁ ଦୌଡ଼ ଚାଲିଛି। ଏଭଳି ସ୍ଥିତିରେ ଅସୁରକ୍ଷିତ ସଡ଼କ ଉପରେ ଦୁଇ ମହିଳାଙ୍କ ମୂଲ୍ୟବାନ ଜୀବନ ଚାଲିଯିବା ପରେ କିଏ ଏବେ ଦାୟୀ, କିଏ ଭୋଗିବେ କିପରି ଦଣ୍ଡ, ସେ ନେଇ ବଢ଼ିଛି ନାନା ଚର୍ଚ୍ଚା। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।